ଆସନ୍ତି ଦେଶୀ ହାଣ୍ଡିଶାଳରେ ଆଜି କଣ ବାହାରିବ ରେସିପି ମୁଁ ତ ଜାଣିନି। ତଥାପି କୁଆଡେ ଗଲ କି ଓ ମ୍ୟାଡାମ, କୁଆଡେ ଗଲା? ଆସୁନ ଟିକେ।
ମ୍ୟାଡାମ କୋଉ ଦିନଠୁ ଡାକୁଛ ମ, ଏଇଠି ଅଛି।
ଆସ ମ, ଆସୁନ, ଆସ।
କଣ କି?
ଆଜି ଟିକେ ମୋର ଇଚ୍ଛା ହଉଛି ସେ ମଞ୍ଜିଆ ପୋଇ ଆଣିଥିଲି, ପୋଇ, ସାରୁ ଆଉ ଅଲୁଣି ଶୁଖିଆ, ଅଲୁଣି ଶୁଖିଆକୁ ଅଲୁଣି ଶୁଖୁଆ ଆଉ ତା ଦେହରେ ଆଉ ଅନ୍ୟାନ୍ୟ
ହଁ। ଶୁଖୁଆ ତ ନ ହଉନି, ତମ ପାଟିରୁ ଲାଳ ବୋହି ଖଲି ଭଳି।
ଅନ୍ୟାନ୍ୟ ଜିନିଷ ଟିକେ ପକେଇକି ଭଲ କି ହାଣ୍ଡିଶାଳରୁ ବାହାରୁ ଭାଇମାନଙ୍କୁ ଦେଖେଇବା, ଆମେ ଖୁସିରେ ଖାଇବା ଆଉ କଣ।
ଏଇ ଗୋଟେ କଥା। ଯାଅ ମାର୍କେଟ, ଆମର ତ ବରଗଡ଼ ହାଟରେ ମିଳୁଛି।
ମିଳୁଛି।
ଅଲୁଣି ଶୁଖୁଆ ଆଣିବ, ତା ଦେହରେ ଟିକେ ମରୁଆ ଶୁଖୁଆ ଆଣିବ, ଖଙ୍ଗା ଶୁଖୁଆ କରିବା। ଶୀତ ଦିନ ଟିକେ ଶୁଖୁଆ ଖାଇବା। ଯାଆନ୍ତୁ ଆଣିବେ, କରିଦେବା। ଏଇ ଗୋଟେ କଥା।
ହଉ।
ଚାଲି ସାଙ୍ଗମାନେ, ଆମର ଶୁଖୁଆ ଆସିବ ଆଜି, ଅଲଣି ଶୁଖୁଆ ଗୋଟେ ଘାଣ୍ଟ ହବ। ପୋଇ, ମୂଳା, ଶୁଖୁଆ, ସାରୁ ଦେଶରେ ଗୋଟେ ଘାଣ୍ଟ।
ମୁଁ ବି ଗଲି।
ଆଉ ପ୍ରୋସେସିଂ କରିବା ପାଇଁ ଚାଲିଲି। ଆମ ବାବୁ ବି ଚାଲିଲେ ଶୁଖୁଆ ପାଇଁ। ମୁଁ ହାଲୋ ପାଇଁ ଆମ ହାଲୋ ଶୁଖୁଆ ପାଇଁ ଚାଲିଲେ।
ଶୁଖୁଆ ତରକାରୀ, ଅଲୁଣି ଶୁଖୁଆ ତରକାରୀ ଆଜି ଖାଇବୁ ଆମେ ମନ ଭରି, ବୁଝିଲେ ସାଙ୍କେ?
Bye bye.
ତାଙ୍କେ କରିବେ, ଆମେ ଖାଇବୁ।
ହାଇ ସାଙ୍ଗମାନେ, ଆଉ ମୁଁ ତ ବହୁତ ଦିନ ହେଲା ରେସିପି ଟିକେ କାଲି ବାବୁଙ୍କୁ ପଚାରିଲି, ଯାହା ତ କହିଲେ ଆପଣମାନେ ଶୁଣିଛନ୍ତି। ଏବେ ପ୍ରୋସେସିଂରେ ଲାଗିଗଲି। ଦେଖନ୍ତୁ, ଶୁଖୁଆ ହେବା ପାଇଁ ରସୁଣ, ଅଦା, ପିଆଜ, ଜିରା, ଲଙ୍କା, ବାଇଗଣ କଟା ହେଇଛି, ପୋଇ, ସାରୁ, ଆଳୁ, ମୂଳା ପକେଇ ଆମ ବାବୁ କହିଲେ କରିବ। ଏଇଟା ଦେଶୀ ଆଳୁ, ଟମାଟୋ। ଚାଲନ୍ତୁ ମସଲା ବାଟି ଆରମ୍ଭ କରିବା। ମୂଳା ବେସର ଶୁଖୁଆ, ଶୁଖୁଆ ମୂଳା ବେସର ଖାଆନ୍ତୁ, ମଜା ନିଅନ୍ତୁ। ଶୀତ ଦିନେ ବହୁତ ବଢ଼ିଆ ଲାଗିବ। ଛୋଟ ଶୁଖୁଆ ପାଇଁ କରନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗୁଛି। ସବୁବେଳେ ତ ମାଛ, ମାଂସ, ଚିକେନ, ମଟନ ଖାଉଛୁ, ଶୁଖୁଆ କେବେ କେବେ ଖାଆନ୍ତୁ, ମଜା ବି ନିଅନ୍ତୁ। Bye bye. ଆକୁ ଭାଜିଦେବା। ଦେଖନ୍ତୁ, ଦେଶୀ ଆଳୁଟା ଟାଣ ରହିବ। ପ୍ରେସରରେ ଗୋଟେ ସିଟି ଦେଇଦେବା, କାହିଁକିନା ସେ ସିଝି ପାରିବନି ଆ ଦେହରେ। ଏବେ ମୂଳା, ବାଇଗଣ ସବୁ ପକେଇଦେବା। ଆପଣମାନେ ତ ଜାଣିଛନ୍ତି ମୁଁ ରୋଷେଇରେ ଆଇଁଷ କରେନି। ଏଇଠି ଦେଖନ୍ତୁ, ଢାଙ୍କିଦେବା ମସଲା କରି। ସେପଟେ ଶୁଖୁଆ ଭାଜିକି ଅଜାଡ଼ି ଦେବା। ଆଉ ଏ ଟିକେ ଭାଜି ହେଇ ଆସିଲେ ବେସର ଦେବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଟା କଷି ହେଇଗଲା। ଏବେ ଆମେ ମସଲା ଦେବା। ଦେଖନ୍ତୁ, ମସଲା ଦେଇଦେବା। ତାପରେ ଆକୁ ଟିକେ କଷିବା। ଆଉ ଇଏ ଯେହେତୁ ସୋରିଷ ମସଲା, ବେଶୀ ସମୟ କଷିବାନି। ଦେଖନ୍ତୁ, ମସଲା ହେଇ ଆସିଲାନି। ଟମାଟୋ ଦେଇଦେବା। ସୋରିଷ ମସଲା ବେଶୀ କଷିବାନି। ମୁଁ ତ ଲୁଣ ଇଏ ଦେଇଛି। ଏବେ ଗରମ ପାଣି ଦେଇଦେବା। ଚାଲନ୍ତୁ, ଏବେ ଘୋଡ଼େଇ ଦେବା। ଆପଣମାନେ ତ ଜାଣିଛନ୍ତି ମୁଁ ରୋଷେଇରେ ଆଇଁଷ କରେନି। ସେପଟେ ତ ଶୁଖୁଆ, ଛୋଟ ଶୁଖୁଆ ଧୋଇକି ଭାଜିକିରି ଆ ଉପରେ ଟିକେ ଖେଳିବାକୁ ଛାଡ଼ିଦେବା ଆଉ ସିଝିବାକୁ ଛାଡ଼ିଦେବା। ସାଙ୍ଗମାନେ, ରହିଲି, ପୁଣି ଶୁଖୁଆ ଭାଜିଲା ବେଳେ ଦେଖେଇବି। ବାଏ ବାଏ। ହାଇ ସାଙ୍ଗମାନେ, ଦେଖନ୍ତୁ, ତେଲ ତାତିଗଲା। ଏବେ ଟିକେ ଫୁଟଣ ପକେଇଦେବା। ତାପରେ ମୁଁ ତ ଆପଣଙ୍କୁ କହିଥିଲି ରୋଷେଇ ଘରେ ଶୁଖୁଆ କରେନି। ଦେଖନ୍ତୁ, ଏଠି ଭାଜୁଛି। ତେଲ ତାତିଗଲା, ଶୁଖୁଆ ପକେଇବା। ଫୁଟଣ ବି ଫୁଟିଗଲା, ଜିରା। ଶୁଖୁଆଟା ଭାଜି ହେଇଗଲେ ତରକାରୀ ଆଣି ପକେଇ। ଦେଖନ୍ତୁ, ଇଏ ଅଲଗା ଛୋଟ ଶୁଖୁଆ। ଏଇଟା ଭାଜି ହେଇଗଲେ ତରକାରୀ ସେପଟେ ରେଡି। ମୁଁ ତ କହିଛି ଶୁଖୁଆକୁ ଖେଳିବାକୁ ଛାଡ଼ିଦେବା। ଦେଖନ୍ତୁ, ଭାଜି ହେଇଗଲେ ତରକାରୀ ଆଣି ଅଜାଡ଼ିବି, ଆପଣଙ୍କୁ ଦେଖେଇବି। ଏପଟେ ବି ଅଣ୍ଡା ସିଝା ହେଇଛି।
ଅଣ୍ଡା ସିଝା ଗୋଟେ ଗୋଟେ ଖାଇଦେବୁ, ଆଉ କ'ଣ କରିବା? ଇଚ୍ଛାଟା ହେଉଛି। ଆଉ ରାତିରେ ତ କିଛି ଆଇଁଷ ରଖିବାନି, ଅଣ୍ଡା ସିଝା ଖାଇଦେବା, ଶୁଖୁଆ ତରକାରୀ ଖାଇଦେବା। ଆଉ ମୂଳା ଶୁଖୁଆ ବେସର। ରଖିଲି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ଭାଜି ହେଇଗଲା। ଏବେ ଆମେ ଅଜାଡ଼ି ଦେବା। ତ ଟିକେ ଘୋଡ଼େଇ ଫୁଟିବାକୁ ଛାଡ଼ିଦେବା। ଟିକେ ଶୁଖୁଆ।